ଐତିହାସିକ କୀର୍ତ୍ତିରାଜି କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ନିମନ୍ତେ ଏଏସଆଇ ତରଫରୁ ଏକ ଗର୍ତ୍ତ ଖୋଳାଯାଇକି କୋଣାର୍କ ମନ୍ଦିର ପଶ୍ଚିମ ଦ୍ୱାରର ଦ୍ୱିତୀୟ ବେଢ଼ା ଗର୍ଭଗୃହରୁ ବାଲି କଢ଼ାଯିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାହାକୁ ନେଇ କୋଣାର୍କ ସୁରକ୍ଷା ସମିତି ତରଫରୁ ଏହାକୁ ସ୍ୱାଗତ କରାଯାଇଛି। କିନ୍ତୁ କହିବାକୁ ଗଲେ ଗୋଟେ ପକ୍ଷରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା, ଅନ୍ୟ ପକ୍ଷରେ ଐତିହାସିକ କୀର୍ତ୍ତିରାଜିକି ନେଇ କିଛି ଲୋକମାନଙ୍କ ଭିତରେ ଭୟର ବାତାବରଣ ବି ସୃଷ୍ଟି ହୋଇଛି। ଆମ ପାଖରେ କୋଣାର୍କର ଜଣେ ସୁରକ୍ଷା ସମିତିର ଭାଇ ଅଛନ୍ତି, ପଚାରିବା। ଆଜ୍ଞା, ଏ ଘଟଣା ସମ୍ପର୍କରେ ଯେଉଁ ଏଏସଆଇ ଯେଉଁ ନିଷ୍ପତ୍ତି ନେଲା, ଏ ଯେଉଁ ଐତିହାସିକ ନିଷ୍ପତ୍ତି, ଏ ବାବଦରେ ଆପଣ ସ୍ୱାଗତ ବି କରିଛନ୍ତି, ଏ ବାବଦରେ କ'ଣ କହିବେ?
ନା, ନିଶ୍ଚିତ ଭାବରେ ଆମର ବିଶ୍ୱ ପ୍ରସିଦ୍ଧ ଯେଉଁ ପର୍ଯ୍ୟଟନ କେନ୍ଦ୍ର ବା ଆମ ସମସ୍ତଙ୍କର କୀର୍ତ୍ତିରାଜି କୋଣାର୍କ ସୂର୍ଯ୍ୟ ମନ୍ଦିର, ତାର ସଂରକ୍ଷଣ ଓ ସୁରକ୍ଷା ହେଉଛି ପ୍ରଥମ ପ୍ରଶ୍ନବାଚୀ। ଆମର ଦୀର୍ଘ ଦିନ ହେବ, ପ୍ରାୟ 20 ବର୍ଷ ହେଲା ଆମର ଦାବି ରହିଥିଲା ଯେ ଯେଉଁ ଗର୍ଭଗୃହରେ ବାଲି ପଶିଛି, ତା ଦବିକିରି ନଷ୍ଟ କରୁଛି, ମନ୍ଦିରର କ୍ଷତି ହେବ। ସେଥିପାଇଁ ବିଭିନ୍ନ ପ୍ରକାର ଦାବି ବିଭିନ୍ନ ପର୍ଯ୍ୟାୟରେ କୋଣାର୍କ ସୁରକ୍ଷା ସମିତି ଆନ୍ଦୋଳନ କରିଛି, ଯାହାଫଳରେ କି ମାନ୍ୟବର ପ୍ରଧାନମନ୍ତ୍ରୀ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉ, ମାନ୍ୟବର ସଂସ୍କୃତି ମନ୍ତ୍ରୀ ହେଉ, ବିଭାଗୀୟ ଅଧିକାରୀ ହେଉ, ସମସ୍ତଙ୍କୁ ଭେଟିଛୁ ଏବଂ ଆମେ ମାନପତ୍ର ଦେଇଛୁ। ତାପରେ ଦୀର୍ଘ ଦିନ ପରେ 2011 ମସିହାରେ ଏକ ଉଚ୍ଚସ୍ତରୀୟ କମିଟି ବୈଠକ ଜାତିନିବାସରେ ହେଲା। ସେଠି ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ବାଲି କଢ଼ାଯିବ। ତେଣୁ ଏବେ ଯେଉଁ ନିଷ୍ପତ୍ତି ପ୍ରତ୍ନତତ୍ତ୍ୱ ବିଭାଗ ବହୁ ଡେରିରେ ହେଲେ ମଧ୍ୟ ନେଇଛି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆମର ଗୋଟେ ପ୍ରଶ୍ନ ରହିବ ଯେ ହଜାର ହଜାର ବର୍ଷର ଯେଉଁ କୀର୍ତ୍ତିରାଜି, 119 ବର୍ଷ ପରେ ଯେଉଁ ବାଲି କଢ଼ା ହେବ, ତାହା କିଭଳି ଭାବରେ କଢ଼ା ହେବ ଏବଂ କେଉଁ ପ୍ରକ୍ରିୟାରେ କଢ଼ା ହେବ? ଆମର ଟେକ୍ନିସିଆନ୍ ଲୋକମାନଙ୍କୁ, ଯେଉଁଟାକି ପ୍ରତ୍ନତତ୍ତ୍ୱବିତ୍ ହେଉ, ଯେଉଁମାନେ ବି ଅଧିକାରୀ ଅଛନ୍ତି, ତାଙ୍କ ନେତୃତ୍ୱରେ କଢ଼ା ହେଲା ବେଳେ କେଉଁ ସର୍ବଜନୀନ ହେବ କି ନାହିଁ, ଜନସାଧାରଣଙ୍କୁ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ହେବା ଆବଶ୍ୟକତା ଅଛି। କାରଣ ଇଏ ଆମ ସମସ୍ତଙ୍କର ଗର୍ବ ଆଉ ଗୌରବ।
ଆପଣ ଶୁଣିପାରୁଥିଲେ, ପ୍ରତ୍ନତତ୍ତ୍ୱବିତ୍ ହେଉ, ଏଏସଆଇ ହେଉ, ତାପରେ ରାଜ୍ୟ ସରକାର, କେନ୍ଦ୍ର ସରକାର, ସଂସ୍କୃତି ବିଭାଗର ଯେଉଁ ମିଳିତ ବୈଠକ ହେଇଥିଲା, ତା 2011 ମସିହା ପରେ ଯେଉଁ ବଡ଼ ଧରଣର ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆସିଥିଲେ, ନିଜେ ବି ମଧ୍ୟ ସେଠି ସର୍ଭେ କରିଥିଲେ, ଭୂମି ପୂଜା ବି ମଧ୍ୟ କରାଯାଇଥିଲା, ଲିଫ୍ଟିଂ ବ୍ୟବସ୍ଥା ମଧ୍ୟ କରାଯାଉଛି, ଯେଉଁଠି ସୁରକ୍ଷିତ ଉପାୟରେ ସେଠୁ ବାଲି ଆଉ ପଥର ଗୁଡ଼ାକ କଢ଼ାଯାଇପାରିବ। କିନ୍ତୁ ସୁରକ୍ଷା ସମିତିର କହିବା କଥା ଯେ ଇଏ ଯେଉଁ ବ୍ୟବସ୍ଥାଟା କରାଯାଉଛି, ଯେଉଁ ବ୍ୟବସ୍ଥା, ଯେଉଁ ପ୍ରଣାଳୀ ଅନୁସାରେ ଏ ବାଲି ଗୁଡ଼ିକ କଢ଼ାଯିବ, ସେଇଟା ସର୍ବଜନୀନ ହେବା ଦରକାର, ସବୁ ଲୋକମାନଙ୍କ ଲୋଚନକୁ ଆସିବା ଦରକାର, କାହିଁକିନା ଜନସାଧାରଣଙ୍କ ମନରେ ମଧ୍ୟ ନିଶ୍ଚିତ ଭାବରେ ଏକ ଭୟର ବାତାବରଣ ବି ସୃଷ୍ଟି ହେବ। ଆମ ପାଖରେ ଏ ସୁରକ୍ଷା ସମିତିର ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି, ସିଏ ତାଙ୍କ ପ୍ରତିକ୍ରିୟା ବି ନେବା। ଆଜ୍ଞା ସାର୍, ପରିଚୟଟା ଦେବେ।
ଆଜ୍ଞା, ରଶ୍ମି ରଞ୍ଜନ ବିଶ୍ୱାଳ, ମୁଁ ଏଇ କୋଣାର୍କର ବାସୀ।
ଆପଣ କ'ଣ ଭାବୁଛନ୍ତି, ଐତିହାସିକ କୀର୍ତ୍ତିରାଜିର ଯେଉଁ ସୁରକ୍ଷା କରାଯାଉଛି, ପ୍ରଥମତଃ ଯେଉଁ ଏଏସଆଇ ହାତକୁ ନେଇଛି, ଆ ପାଇଁ କିଛି ଭୟଭୀତ ଅଛନ୍ତି କି ଲୋକମାନେ, ଜନସାଧାରଣ? କାଳେ କୀର୍ତ୍ତିରାଜି ଉପରେ କିଛି ବିପଦ ଆସିବାର ସମ୍ଭାବନା ରହୁଛି କି?
ନାଇଁ, ଏହା ଗୋଟେ ଆକ୍ଚୁଆଲି ଭୟଭୀତ ତ ଅଛନ୍ତି, ସମସ୍ତେ ଅଛନ୍ତି ଭୟଭୀତ। ଯେବେଠାରୁ ଏଇଟା ଅଚାନକ କାଲି ଅଚାନକ ଏମାନେ ଆସି ପୂଜା ଅର୍ଚ୍ଚନା କଲେ ଏବଂ ଜନସାଧାରଣଙ୍କର କୌଣସି ଅବଗତ ନଥିଲା, ଆଉ ଏ ବିଷୟରେ ବି ଡିସ୍କସ୍ ଆଗରୁ କିଛି ହେଇନି, କିନ୍ତୁ ଏ ଭିତରେ ହେବା କଥା। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମେ ଆଗରୁ କହିଛୁ ଏବଂ ଆମେ ଏଥିପାଇଁ ମଧ୍ୟ ଲାଗିଥିଲୁ। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ବାଲିଟା କେଉଁ ଭଳିଆ ଅବସ୍ଥାରେ ଅଛି ସେଇଟା ବି ଆମେ ଭଲ ଭାବରେ ଜାଣିନାହୁଁ। ସେ ଗୋଟେ ଲେଜର ସ୍କାନ୍ କରିକି ରିପୋର୍ଟ ଦେଇଥିଲେ, କିନ୍ତୁ ସେ ରିପୋର୍ଟଟା ସାର୍ବଜନିକ ବି ହେଇନାହିଁ ନା ତାଙ୍କୁ ବ୍ୟାଖ୍ୟା କରିକି ବୁଝାଯାଇଛି। ବା ସମସ୍ତେ କହୁଛନ୍ତି ବାଲି ଦବିଛି, ବାଲି ଦବିଛି, କିନ୍ତୁ ଏକ୍ଜାକ୍ଟଲି ସେୟା ହେଇଥାଇପାରେ କିମ୍ବା ବାଲି କଢ଼ା ହେଲା ବେଳେ ଆଉ କିଛି ଟେକ୍ନିକାଲ୍ କିଛି ଇସ୍ୟୁ ବାହାରିପାରେ। ସେ ଜିନିଷ ଗୁଡ଼ା ସବୁ ଅବଗତ ହେବାର ନିହାତି ଦରକାର ଥିଲା। ତାପରେ ଏବେ ଶୁଣିବାକୁ ମିଳୁଛି ବାଲି କଢ଼ା ହେଇକି ଆସ୍ତେ ଆସ୍ତେ ସେଟା ଗୋଟେ ଷ୍ଟିଲ୍ ରେଲିଂ ଟାଇପ୍ର ଗୋଟେ ବ୍ୟାରିକେଡ଼ ବନେଇବେ ତା ଭିତରେ, କିନ୍ତୁ ସେଟା କେତେ ସଫିସିଏଣ୍ଟ ହେଇପାରିବ କି ନାହିଁ, ସେଟା ଠିକ୍ ଜାଗାରେ, ସେଟା ଗୋଟେ ବଡ଼ ରିସ୍କି ଅଛି ଆ ଉପରେ। କିନ୍ତୁ ଇଏ ପାଇଁ ଆମେ ସମସ୍ତେ ଖୁସି ଅଛୁ ଯେ ବାଲି କଢ଼ା ହେଉ ଏବଂ ମନ୍ଦିରର ରକ୍ଷଣାବେକ୍ଷଣର ଗୋଟେ ପାର୍ଟ ଏଇଟା, ସେଟା ଆହୁରି ଏକ୍ଜିଷ୍ଟାନ୍ସ ତାର ଆହୁରି ବଢ଼ିଯିବ। ତେଣୁ ଆମେ ସେଥିପାଇଁ କିଛି ଦୁଃଖିତ ନାହୁଁ। ମାନେ ଏଠି ପ୍ରାୟ ଆମର ଅଞ୍ଚଳବାସୀ ସମସ୍ତେ ଖୁସି ଅଛନ୍ତି, କିନ୍ତୁ ସେଟା ସମସ୍ତଙ୍କ ଅବଗତରେ ହେବାର ଥିଲା। ବାଲିଟା କିପରି କଢ଼ାଯିବ, ତାର ଟେକ୍ନିସିଆନମାନଙ୍କ ଦ୍ୱାରା କେମିତି ତାଙ୍କୁ ସାହାଯ୍ୟ ନେବେ, ଏସବୁ ଜିନିଷକୁ ଆମେ ଅବଗତ ହେବାର ନିହାତି ଦରକାର ଥିଲା ଏଠି।
ଆପଣ ଶୁଣିପାରୁଥିଲେ, ନିଶ୍ଚିତ ଭାବରେ କହିବାକୁ ଗଲେ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଭୟର ବାତାବରଣ ସୃଷ୍ଟି ହେବ, ଯେହେତୁ ଆନ୍ତର୍ଜାତିକ ସ୍ତରର ଏହା ଏକ ଐତିହାସିକ କୀର୍ତ୍ତିରାଜି। ପ୍ରତ୍ୟେକ ଦିନ ଲକ୍ଷାଧିକ ଆନ୍ତର୍ଜାତିକ ସ୍ତରର ଲୋକମାନେ ଏଠିକି ଆସନ୍ତି। ଏହା ଉପରେ ନଜର ମଧ୍ୟ ରହିଛି ସମସ୍ତଙ୍କର। ବୁଦ୍ଧିଜୀବୀ ମହଲରେ ମଧ୍ୟ ବର୍ତ୍ତମାନ ଆଲୋଚନାର ବିଷୟ ବି ମଧ୍ୟ ପାଲଟିଛି। ଏଏସ୍ଆଇର ଯେଉଁ ହଠାତ୍ ଏଇ ଯେଉଁ କାର୍ଯ୍ୟକ୍ରମକୁ ସମସ୍ତଙ୍କ ମନରେ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି। ଏହାକୁ ସ୍ୱାଗତ ଯୋଗ୍ୟ ଯଦିଓ କରୁଛନ୍ତି, କିନ୍ତୁ ସମସ୍ତ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗୋଟେ ଲେଜର ସ୍କାନିଂ ମାଧ୍ୟମରେ ବାଲିର ଗଭୀରତା ମାପ କରାଯାଇଛି। ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏଏସ୍ଆଇର ପରବର୍ତ୍ତୀ କାର୍ଯ୍ୟକଳାପକୁ ନେଇ। କୋଣାର୍କରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।